ଛୋଟ ଅପରାଧ ପାଇଁ କୋହଳ ହେବ ଦଣ୍ଡ। ବିଧାନସଭାରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ବିଲ୍କୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ ବିରୋଧୀ ଦଳ ବିଧାୟକ। ଏହି ବିଧେୟକରେ ଦର୍ଶାଯାଇଛି ଯେ ମାତ୍ରାଧିକ ନିୟନ୍ତ୍ରଣ ଓ ଛୋଟ ଅପରାଧର କାରାଦଣ୍ଡ ବିଧାନ ଦ୍ୱାରା ବ୍ୟବସାୟ, ନାଗରିକ ଓ ପ୍ରତିଷ୍ଠାନ ଉପରେ ହେଉଥିବା ଅତ୍ୟଧିକ କାର୍ଯ୍ୟାନୁଷ୍ଠାନର ବିଶ୍ଳେଷଣ କରାଯାଇଛି। ଏହାର ସମାଧାନ ପାଇଁ କେନ୍ଦ୍ରୀୟ ଆଇନରେ ପରିବର୍ତ୍ତନ ହୋଇଛି। ଏହା ସହ ସମନ୍ୱୟ ରଖି ଓଡ଼ିଶାରେ ବି ପ୍ରସ୍ତୁତ କରାଯାଇଛି ଓଡ଼ିଶା ଜନବିଶ୍ୱାସ ବିଲ୍। ଛୋଟ ଛୋଟ ଅପରାଧ ପାଇଁ କାରାଦଣ୍ଡକୁ ସମାନୁପାତିକ ଦେୱାନୀ ଦଣ୍ଡରେ ଦଣ୍ଡିତ କରିବା ନିମନ୍ତେ ଜନବିଶ୍ୱାସ ବିଲ୍ରେ ବ୍ୟବସ୍ଥା ଅଛି। ଗୁରୁତ୍ୱ ନଥିବା ଅପରାଧ ପାଇଁ କାରାଦଣ୍ଡ ପରିବର୍ତ୍ତେ ହେବ ଦେୱାନୀ ଦଣ୍ଡବିଧାନ। ଗୁରୁତ୍ୱ ନଥିବା ଅପରାଧ ପାଇଁ କାରାଦଣ୍ଡ ପରିବର୍ତ୍ତେ ହେବ ଦେୱାନୀ ଦଣ୍ଡବିଧାନ। ଏ ଆଇନରେ ତାହା ଅଛି। ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଏବଂ କ୍ଷୁଦ୍ର ଓ ପ୍ରକ୍ରିୟାଗତ ଅପରାଧକୁ ଅପରାଧମୁକ୍ତ କରିବା ହେଉଛି ଏହାର ଉଦ୍ଦେଶ୍ୟ। କାରାଦଣ୍ଡ ପରିବର୍ତ୍ତେ ଆର୍ଥିକ ଦଣ୍ଡବିଧାନକୁ ଯୁକ୍ତିଯୁକ୍ତ କରିବା ଏହାର ଉଦ୍ଦେଶ୍ୟ ରହିଛି। 16ଟି ଆଇନର ଦଣ୍ଡବିଧାନକୁ କୋହଳ ପାଇଁ ଏଥିରେ ବ୍ୟବସ୍ଥା ରହିଛି। ଆଉ ଦଣ୍ଡବିଧାନ ନୁହେଁ, ଜରିମାନା ଏବଂ 3 ମାସ ଜେଲ୍ ପରିବର୍ତ୍ତେ 5,000ରୁ 75,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଦଣ୍ଡର ବ୍ୟବସ୍ଥା। 6 ମାସରୁ 1 ବର୍ଷ ଜେଲ୍ ବଦଳରେ 25,000ରୁ 2 ଲକ୍ଷ ଅର୍ଥ ଦଣ୍ଡ ଅଛି ଏବଂ 1ରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ପରିବର୍ତ୍ତେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ଅର୍ଥଦଣ୍ଡ ରହିଛି। 161ଟି ଆଇନଗତ ବ୍ୟବସ୍ଥାରେ ସଂସ୍କାର ପାଇଁ ଚିହ୍ନଟ କରାଯାଇଛି ଏବଂ 50ଟି କାରାଦଣ୍ଡ ବ୍ୟବସ୍ଥାରେ ସରଳ ଅପରାଧୀକରଣକୁ ସୁପାରିଶ କରାଯାଇଛି। 11ଟି ଜରିମାନା ଧାର୍ଯ୍ୟ କରୁଥିବା ନ୍ୟାୟିକ ବ୍ୟବସ୍ଥାକୁ ଆର୍ଥିକ ଦଣ୍ଡ ବ୍ୟବସ୍ଥାରେ ବଦଳାଇବାକୁ ସୁପାରିଶ ହୋଇଛି। ସମାଧାନର ସମୟ କମିବ ଏବଂ ମୋକଦ୍ଦମା ଖର୍ଚ୍ଚ ହ୍ରାସ ପାଇବ। ରାଜ୍ୟ ଆଇନରୁ ଅନାବଶ୍ୟକ ଅନୁପାଳନ ବୋଝକୁ ଦୂର କରାଯିବ ଏବଂ ease of doing business, ease of ଲିଭିଂକୁ ଏ ଆଇନରେ ଗୁରୁତ୍ୱ ଦିଆଯାଇଛି।